ପୁରା ଲିଷ୍ଟ ଧରିକି ବସିଛନ୍ତି ନୁହଁ?
ଆଜ୍ଞା ସାର୍।
ଟିକେ ଏପଟ ସେପଟ ନ ହବ।
ଡକୁମେଣ୍ଟ ୱିଥ୍ ଜେନ୍ୟୁନ୍ ଫିଡବ୍ୟାକ୍ ସହିତ ଆପଣଙ୍କୁ ମିଳିବ ସାର୍ ଡାଟା।
ଓକେ, ଆମେ ଯିବା ଯୋଉମାନେ ଏସ୍ୟୁଭି ଲଭର ଅଛନ୍ତି ଓଡ଼ିଶାରେ, ଅଫ୍ ରୋଡିଂ ପାଇଁ ଯାଉଛନ୍ତି, ପ୍ଲସ୍ ତା ସହିତ ଅଲ୍ ଓଭର ଇଣ୍ଡିଆ ଟ୍ରାଭେଲ କରୁଛନ୍ତି, ୱାର୍ଲଡ ବି ଟ୍ରାଭେଲ କରୁଛନ୍ତି, ଟ୍ରଷ୍ଟେଡ୍ ବ୍ରାଣ୍ଡ ସେଇ ମହିନ୍ଦ୍ରା ଫାଷ୍ଟ ଚଏସ୍ର ମହିନ୍ଦ୍ରାର ଆମେ ଦେଖିବା ସ୍କର୍ପିଓ। ଏବେ ଖାଲି ଏସ୍ୟୁଭି କ୍ଲାସ୍ର ଆମେ ଷ୍ଟାର୍ଟ କରିଦେବା। ଇଏ ଦେଖନ୍ତୁ, ଆସିଗଲା ଆମର ବୋଲେରୋ ନିଓ ଗାଡ଼ି ଅଛି। ଆଚ୍ଛା, କମର୍ସିଆଲ ଯେତେବେଳେ ଷ୍ଟାର୍ଟ କଲେ, ସେକେଣ୍ଡ କମର୍ସିଆଲ ଗୋଟେ ଦେଖିବା, ଆଉ ଗୋଟେ ବୋଲେରୋ ନିଓ।
ନିଓ।
ତାପରେ ଆସିଲା ଗୋଟେ ବଡ଼ ସାଇଜର ୱାଗନର। ୱାଗନର ତ ୱାଗନର, ସମସ୍ତେ ଜାଣିଛନ୍ତି, ସ୍ପେସ୍ ଥାଏ।
ଆପଣଙ୍କର ରନିଂ ଅଛି ସାର୍ ଏଥିରେ 65,000 କିଲୋମିଟର।
65,000 ରନିଂ ଅଛି। ପୁରା ପେପର ଧରିକି ବସୁଛୁ ଆମେ। କେତେ ଗୋଟେ କିଲୋମିଟର ଏପଟ ସେପଟ ହବନି, ଯାହା ଅଛି ଜେନୁଇନଲି ଅଛି। ପଳେଇ ଆସ ଭାଇ, ଆସିଗଲା ଏସ୍ୟୁଭି କ୍ଲାସର ଗାଡ଼ି, ବଡ଼ ଗାଡ଼ି, ସବୁଆଡ଼େ ଯିବେ ଯିବେ ଆପଣ ମାଡ଼ି। 1.2 litre Kappa engine, i10, Hyundai ଭଳିଆ ପ୍ରିମିୟମ ଗାଡ଼ି ବ୍ରାଣ୍ଡ, ଯୋଉଟାକି କମ୍ ପ୍ରାଇସ୍ରେ ଆମେ ନେବା। ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ଆପଣଙ୍କ ଦେବାଶିଷ ସ୍ୱାଗତ କରୁଛି ବାଇକାର ବ୍ଲଗ ଓଡ଼ିଶାରେ। ତିନି ଖଣ୍ଡ ଗାଡ଼ି ଚେଞ୍ଜ କରି ଭୁବନେଶ୍ୱରଠୁ 200-250 କିଲୋମିଟର ଦୂର କିଏ ଆସେ? ସେ ପୁଣି ଗାଡ଼ି ପାଇଁ କ'ଣ ପାଇଁ ବା ଆସିବ? ଆଉ ମୁଁ ଏ ଭିଡ଼ିଓରେ ଆପଣମାନେ ଜାଣିବେ, ଆପଣ ଏଇ ଭିଡ଼ିଓରେ ଜାଣିପାରିବେ କି ଆକ୍ଚୁଆଲି ଆପଣ କ'ଣ ପାଇଁ ଆସିବେ। ଠିକ୍ ଅଛି ଭାଇମାନେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରି ରଖନ୍ତୁ, କାହିଁକିନା ଆଜି ଗୋଟେ ଗ୍ରାଣ୍ଡ ଧମାକା କରିବା। କେଉଁ ଲୋକେସନରେ ନା ସାଉଥ୍ ଓଡ଼ିଶାରେ। ସାଉଥ୍ ଓଡ଼ିଶା ମାନେ ବ୍ରହ୍ମପୁର। ହଁ ଆଜ୍ଞା, ସେଇ ଚାରୁପାଣି, ସେଇ ସମ୍ବର ଇଡଲି ଆଉ ସେଇ ଡିଷ୍ଟ୍ରିକ୍ଟରେ ଆମେ ଅଛୁ, ବ୍ରହ୍ମପୁରରେ ଆମେ ଅଛୁ। ଆଉ ବ୍ରହ୍ମପୁରରେ ଆପଣମାନେ ପଛରେ ଦେଖିବେ କେତେ ବଡ଼ ସୋରୁମ୍ ଆମ ସାଙ୍ଗରେ ଅଛି। ସେ ପୁଣି କ'ଣ ନା ମହିନ୍ଦ୍ରା। ମହିନ୍ଦ୍ରା ସୋରୁମ୍ରେ ଏମିତି କ'ଣ ମିଳୁଛି ଯାହାଦ୍ୱାରା କି ଆମେ ସ୍ପେଶାଲି ଏ ଭିତରକୁ ଯାଇକି ଜାଣିବା ଆଉ କ'ଣ ଅଛି ସ୍ପେଶାଲ ଅଫର୍ ଏ ମନସୁନରେ, ଆଉ ତିନି ଖଣ୍ଡ ଗାଡ଼ି ଚେଞ୍ଜ କରି ଜଣେ 200ରୁ 250 କିଲୋମିଟର ଯାତ୍ରା କରିକି କ'ଣ ପାଇଁ ଭୁବନେଶ୍ୱରରୁ ଏତେ ଦୂର ଆସିବ। ସିଧାସଳଖ ଭାବେ ଆମେ ଭିତରକୁ ଯିବା, କଥା ହେବା, ଭିତରେ କ'ଣ ସରପ୍ରାଇଜ୍ ହେଇଛି, କ'ଣ ସର୍ଭିସ୍ ରହିବ ଆପଣଙ୍କୁ ଆଉ କ'ଣ କ'ଣ ଜିନିଷ ଆପଣଙ୍କୁ ମିଳିବ, ସେ ବିଷୟରେ ଡେଫିନେଟଲି ଭାବେ ଭିତରେ କଥା ହେବା। ଆମ ସହିତ ରହିବେ ସୁମନ ଭାଇ, ଯିଏକି ଡିଟେଲ୍ସ ଆପଣଙ୍କୁ କହିଦେବେ ଏଠି ଆପଣଙ୍କୁ ସୋରୁମ୍ ଭିତରେ କ'ଣ ମିଳିବ। ସମସ୍ତେ ଜାଣିଛନ୍ତି ମହିନ୍ଦ୍ରା ସୋରୁମ୍ରେ ଗାଡ଼ି ମିଳେ, କିନ୍ତୁ ମହିନ୍ଦ୍ରା ସୋରୁମ୍ରେ ଗାଡ଼ି ସହିତ ଆଉ କ'ଣ ମିଳିବ ସେଇ ବିଷୟରେ କଥା ହେବ। ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥାନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ।
ହ୍ୟାଲୋ, ମୋ ନାଁ ହେଉଛି ହିମ୍ମତ ଆଉ ଆଜି ଆମେ ତିନି ଜଣ ଭାଇ ଆସିଥିଲୁ ମହିନ୍ଦ୍ରାର ସୋରୁମ୍ କାର୍ ଆଣ୍ଡ ବାଇକ୍ସ। ଆମକୁ ନେବାର ଥିଲା ଗୋଟେ କାର୍, ଯେଉଁଟାକି ଆମର ଫ୍ୟାମିଲି ପାଇଁ ଗୋଟେ ଛୋଟ କମ୍ପାକ୍ଟ କାର୍ ଦରକାର ଥିଲା। କାର୍ ସବୁଆଡ଼େ ମିଳେ, ଭୁବନେଶ୍ୱର, କଟକ ସବୁଆଡ଼େ ଆମେ ଦେଖିଲୁ ବି, ବଟ୍ ଆମକୁ ଦରକାର ଥିଲା ଟ୍ରଷ୍ଟେବଲ୍ ସର୍ଭିସ୍। ତ ଆମେ ଭାବିଲୁ ଆମ ଘର ପାଖରେ ହିଁ ନେବୁ। ତ ମହିନ୍ଦ୍ରାରୁ ବେଟର୍ କିଛି ନଥିଲା। ଆମକୁ ବେଷ୍ଟ ଡିଲ୍ ଆଉ ବେଷ୍ଟ ସର୍ଭିସ୍ ବି ପ୍ରୋଭାଇଡ଼ ହେଉଛି ଏଇଠି। ତ ଆଜି ଆମେ ଆସିଛୁ, ଡାଇରେକ୍ଟ ଆସିଲୁ, ଟେଷ୍ଟ ଡ୍ରାଇଭ୍ ନେଲୁ। ବହୁତ ଇଜି ପ୍ରୋସେସ୍ରେ ଆମକୁ ଏବେ ହିଁ ଜଷ୍ଟ ଆଉ ଫ୍ୟୁ ମିନିଟ୍ସରେ ଆମକୁ କାର୍ ମିଳିଯିବ। ଆପଣ ବି ଆସନ୍ତୁ ଆଉ ନିଅନ୍ତୁ। Thank you.
ନମସ୍କାର, ମୁଁ ସୁମନ ବିଷୋଇ, ମହିନ୍ଦ୍ରା ବିଶ୍ୱଜିତ ଉଦ୍ୟୋଗର ଡିଜିଟାଲ ଏଙ୍ଗେଜମେଣ୍ଟ ମ୍ୟାନେଜର। ଆପଣମାନେ ମହିନ୍ଦ୍ରାର ଫାର୍ଷ୍ଟ ଚଏସ୍ କାର୍କୁ ଦେଖୁଛନ୍ତି, ଯେଉଁଥିରେ ଆପଣ ଗୋଟିଏ ଛାତ ତଳେ ସବୁ ଭେରାଇଟିସ୍ର କାର୍ ପାଇପାରିବେ। ୱିଥ୍ ଆପଣଙ୍କର ଅପଡେଟେଡ୍ ପେପର ୱାର୍କ ସହିତ ଆପଣଙ୍କୁ ଗାଡ଼ି ମିଳିବ। ଆପଣଙ୍କର ଏକ୍ସଟେଣ୍ଡେଡ୍ ୱାରେଣ୍ଟି ଯେଉଁଟା ରହୁଛି ଗାଡ଼ି ଉପରେ, ଆଫ୍ଟର ସେଲ୍ ସର୍ଭିସ୍, ତାହା ମଧ୍ୟ ବେଟର କ୍ୱାଲିଟିର ପାଇପାରିବେ। ଏ ଭିଡ଼ିଓ ମାଧ୍ୟମରେ ଆପଣ ଆମ ପାଖକୁ କିପରି ପହଞ୍ଚି ପାରିବେ, ତାର ବି ଡେସ୍କ୍ରିପସନ୍ ପାଇଯିବେ। ଆଣ୍ଡ ଆପଣମାନେ ଆସନ୍ତୁ, ଭେରାଇଟିଜ୍ ଅଫ୍ କାର୍ର ଉପଭୋଗ କରନ୍ତୁ ଆଣ୍ଡ ଆପଣଙ୍କର ସୁଚିନ୍ତିତ ମତାମତ ଆମକୁ ଜଣାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଆମେ ବର୍ତ୍ତମାନ ସ୍ୱାଗତ କରିଦେବା ଆମ ଭାଇ, ଆପଣଙ୍କ ଭାଇ ସୁମନ ଭାଇ। ସୁମନ ଭାଇ, ନମସ୍କାର।
ନମସ୍କାର ସାର୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍।
ଭଲ ଅଛନ୍ତି?
ଆପଣମାନଙ୍କୁ ମହିନ୍ଦ୍ରା ଫାର୍ଷ୍ଟ ଚଏସ୍କୁ ସ୍ୱାଗତ।
ଆଜ୍ଞା।
ଆପଣମାନେ ଅଛନ୍ତି ସାର୍ ମହିନ୍ଦ୍ରା ବିଶ୍ୱଜିତ ଉଦ୍ୟୋଗର ମହିନ୍ଦ୍ରା କାର୍ ଆଣ୍ଡ ଚଏସ୍ର ଫାର୍ଷ୍ଟ ଚଏସ୍ରେ, ଯୋଉଥିରେ କି ଆପଣଙ୍କୁ ମହିନ୍ଦ୍ରାର ଭେରାଇଟିସ୍ ଅଫ୍ କାର୍ ତ ମିଳୁଛି, ତା ସହିତ ଆପଣମାନଙ୍କ ପାଇଁ ଭେରାଇଟିସ୍ ଅଫ୍ କାର୍ ଗୋଟେ ଛାତ ତଳେ ଡିଫରେଣ୍ଟ ଡିଫରେଣ୍ଟ ଲାଇକ୍ ବ୍ରାଣ୍ଡର କାର୍ ବି ମିଳିଯିବ।
ନାଇଁ, ଶୁଣନ୍ତୁ, ଗୋଟେ କଥା ଏଠି ସୁମନ ବାବୁ, କି ଆକ୍ଚୁଆଲି ଆମ ପକେଟରେ ଯଦି ପଇସା ଅଛି, ଆମେ ନୂଆ ଗାଡ଼ି କିଣୁଛେ, ଆମେ ଜାଣିଛୁ ମହିନ୍ଦ୍ରା ମାନେ ନୂଆ ଗାଡ଼ି, ନୂଆ ଗାଡ଼ି ସୋରୁମ୍। ତ ଏଠି କ'ଣ ସେଇ ଲୋକଙ୍କ ପାଇଁ ଗାଡ଼ି ଅଛି ଯୋଉମାନେ ଚାହୁଁଛନ୍ତି ପ୍ରଥମ ଥର ଜୀବନରେ ଗାଡ଼ି କିଣିବା ପାଇଁ, that
ନିଶ୍ଚିତ ଭାବରେ ସାର୍। ସାର୍, ଆପଣମାନଙ୍କ ପାଇଁ ଯୋଉ କାର୍ ଖୋଜୁଛନ୍ତି, ଆପଣଙ୍କ ପାଇଁ ଖାଲି କାର୍ ନୁହଁ, ଆପଣଙ୍କ ପାଇଁ ସଞ୍ଚୟରୁ ଧରିକି ସବୁ ପ୍ରକାର କାର୍ ଆପଣଙ୍କୁ ମିଳିଯିବ ସାର୍। ପର୍ସନାଲ କାର୍ ଠୁ ଧରିକି ଆପଣଙ୍କ ଜୀବିକା ବାହନ ପାଇଁ ଯଦି ଆପଣ କିଛି କମର୍ସିଆଲ ଗାଡ଼ି ବି ଖୋଜୁଛନ୍ତି, ସେ ଗାଡ଼ି ବି ଆମ ପାଖରେ ଆଭେଲେବଲ।
ଆଚ୍ଛା, ଏମିତି ଲୋକ ବି ଭାବନ୍ତି, ଆମର ଯୋଉମାନେ ଭିଉଅର୍ସ ଅଛନ୍ତି, ବର୍ତ୍ତମାନ ଏଇ ବ୍ରହ୍ମପୁର ସାଇଡରୁ ଯୋଉମାନେ ଦେଖୁଛନ୍ତି ଭିଡ଼ିଓ, ତା ଭିତରେ ବି କିଛି ଲୋକ ଅଛନ୍ତି ଯୋଉମାନେ ଆକ୍ଚୁଆଲି 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ, 6 ଲକ୍ଷ ବଜେଟରେ ଗାଡ଼ି ଖୋଜୁଛନ୍ତି।
ଆଜ୍ଞା ଆଜ୍ଞା
କାହିଁକିନା ମହିନ୍ଦ୍ରା ଗାଡ଼ି ଛୁଇଁଲେ ମାନେ କୋଉଠି 10 ଲକ୍ଷ ପହଞ୍ଚିଯାଏ, ହେଲା କି? ସେଇଟା ଲୋକ
ଆପଣଙ୍କ କଥା ବୁଝିପାରୁଛି ସାର୍, କିନ୍ତୁ ଚିନ୍ତା କରନ୍ତୁନି। ଆମ ପାଖରେ ସବୁ ଭେରାଇଟିଜ ର କାର୍ ଅଛି, ସବୁ ଲୋକଙ୍କ ପାଇଁ କାର୍ ଅଛି। ଛୋଟ କାର୍ ରୁ ଧରିକି ବଡ କାର୍, ସବୁ ପ୍ରକାର କାର୍ ଅଛି। ଛୋଟ ବଜେଟ ରୁ ନେଇକି ସବୁ ବଡ ବଜେଟ ପର୍ଯ୍ୟନ୍ତ କାର୍ ଅଛି।
ଆଚ୍ଛା, ଆଉ ଗୋଟେ କଥା ମୁଁ ଟିକେ ଖାଲି ଜଷ୍ଟ ଆପଣଙ୍କୁ ପଚାରିବି।
ଆଜ୍ଞା ସାର୍।
ମୁଁ ଏଇ ଯୋଉ ତିନି ଖଣ୍ଡ ଗାଡ଼ି ଚେଞ୍ଜ କରିକି ଆସିଲି ଷ୍ଟେସନରୁ ଏପର୍ଯ୍ୟନ୍ତ, ମୁଁ ଯାହାକୁ କହିଲି ମହିନ୍ଦ୍ରା ଏଠି ରଖିବେ, ସମସ୍ତେ କହିଲେ ନାଇଁ, ଆମେ ଆଜ୍ଞା ମହିନ୍ଦ୍ରା ରଖିବୁ। କ'ଣ ଏଠି ଅଛି? ଭୂତ କ'ଣ ଅଛି କି ୟା ଭିତରେ?
ନାଇଁ ଆଜ୍ଞା, ଆର ରହସ୍ୟଟା ମୁଁ ଆପଣଙ୍କୁ କହୁଛି।
କାହାକୁ କଣ ଅଛି?
କାହିଁକି ନା ମହିନ୍ଦ୍ରା ଫାଷ୍ଟ ଚଏସ୍ ହଉଛି ଗୋଟେ ଏମିତି ଟ୍ରଷ୍ଟେଡ ବ୍ରାଣ୍ଡ, ଯୋଉଠିକି ଲୋକ ଖାଲି ଆପଣଙ୍କର ପେପର ଧରିକି ଆସିବେ ଆଣ୍ଡ ଏସିଓର୍ଡ କାର୍ ନେଇକି ଯିବେ, ତା ବି ଆପଣଙ୍କ ମନବାଞ୍ଛିତ ପ୍ରାଇସରେ।
ଓ, ସେଇଥିପାଇଁ ଲୋକମାନେ କେହି ଲିଫ୍ଟ ଦଉନଥିଲେ, କି ଛାଡୁ ବି ନଥିଲେ। କହିଲେ ସେଠି ଆମର ଷ୍ଟପେଜ ନାହିଁ ଆଜ୍ଞା, ଆମେ ରଖିପାରିବୁନି ସେଠି।
ନା, sir। କାହିଁକି ନା ସାର୍, ଆପଣ ଏଇଠି ଖାଲି ହାତରେ ଆସିବେ and ଗାଡି ଧରିକି ହିଁ ଯିବେ।
ମାତ୍ର ଡକୁମେଣ୍ଟ କେତେଟା ଧରିକି ସାଙ୍ଗରେ ଆସିବେ, ଗାଡ଼ି ନେଇକି ଯିବେ। ଆଚ୍ଛା, ଗାଡ଼ି ନେଲା ପରେ କ'ଣ ମିଳିବ ସେଟା ତ ଆମେ ପରେ କଥା ହେବା। ଆମେ ଭିତରକୁ ଯିବା, ଗାଡ଼ି ଦେଖିଦେବା।
ଆସନ୍ତୁ।
ଲୋକେସନ ଟିକେ ଫାଷ୍ଟ କହିଦିଅନ୍ତୁ ଆମ।
ସାର୍, ଆପଣ ଯଦି ଆମର ଡିଲରସିପକୁ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ବ୍ରହ୍ମପୁରରୁ 11 କିଲୋମିଟର ଦୂରରେ ଏଇଟା ଆମର ମହିନ୍ଦ୍ରା ବିଶ୍ୱଜିତ ଉଦ୍ୟୋଗର first choice car and bikes ଅଛି ସାର୍, ଯୋଉଟା କି ଆପଣଙ୍କର ଫାଷ୍ଟ ଗେଟ୍ ରୁ ନେଇକି ଆଙ୍କୁଶପୁର ବୁଢୀଗରା ପାଖରେ ଆପଣଙ୍କୁ ମହିନ୍ଦ୍ରା ବିଶ୍ୱଜିତ ଉଦ୍ୟୋଗ ପାଇଯିବେ ସାର୍, ଯୋଉଠି ଆପଣଙ୍କର ଗୋଟେ ଛାତ ତଳେ ସବୁ ଭେରାଇଟିର ସବୁ ବ୍ରାଣ୍ଡର କାର୍ ପାଇପାରିବେ, ଛୋଟ କାର୍ ଠୁ ନେଇକି ବଡ କାର୍ ପର୍ଯ୍ୟନ୍ତ।
ଆଜ୍ଞା, ତ ଡ୍ରୋନ୍ ସଟ୍ରୁ ତ ଆପଣମାନେ ଅଲରେଡ଼ି ଦେଖି ସାରିବେଣି କି ଆକ୍ଚୁଆଲି ଲୋକେସନ୍ କ'ଣ ଅଛି। ଭାଇ ବି ଲୋକେସନ୍ କହିଦେଲେ। ଆପଣ ଯଦି ଗୁଗଲରେ ବି ସର୍ଚ୍ଚ ମାରିବେ, ତାହେଲେ ଲୋକେସନ୍ ମଧ୍ୟ ଡେଫିନେଟଲି ପାଇପାରିବେ।
ପାଇପାରିବେ।
ବାକି ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ନମ୍ବର ଫ୍ଲାସ୍ ହେଇକି ରହିବ, ସେ ନମ୍ବରରେ ଆପଣ ହ୍ୱାଟ୍ସଅପ୍ କରିପାରିବେ, କଲ୍ କରିପାରିବେ, 24 ଆୱାର ସର୍ଭିସ୍ ମଧ୍ୟ ପାଇପାରିବେ। ତା ସହିତ ଆମର ସଟରଡେ ସଣ୍ଡେ ଖୋଲା ରହୁଛି?
ସବୁଦିନ ଖୋଲା।
ତାମାନେ ମିସେସ୍ ଫିସେସ୍କୁ ଧରିକି ଆସିପାରିବା?
ଆରାମସେ ସାର୍, ଆପଣଙ୍କୁ ସବୁ ପ୍ରକାର ଫେସିଲିଟି ଆଭେଲେବଲ ହବ। ବାକି କିଛିଟା ଦିନ ଯଦି ଛୁଟି ରହୁଛି, ଆମର ଗୁଗଲରେ ଅଲରେଡି ଅଫିସିଆଲି ନୋଟିଫିକେସନ ଆସିଯିବ ସାର୍ ଯେ ଛୁଟି ଅଛି ବୋଲି।
ତାହେଲେ ଯିବା ଭିତରେ, ଦେଖିବା ଗାଡ଼ି କ'ଣ କ'ଣ ଓକେ, କ'ଣ ଦେଖୁଛନ୍ତି ସେଠି ଦେଖନ୍ତୁ, ଏଠି ଦେଖନ୍ତୁ, ମୁଁ ଦେଖେଇ ଦେଉଛି।
ଆଜ୍ଞା, ଆସନ୍ତୁ।
ଆଗ ବ୍ରାଣ୍ଡିଂ ଉପରକୁ ଯିବା। 450+ ସିଟିଜ୍ରେ ଅଛି, ପ୍ଲସ୍ 1150+ ଷ୍ଟୋର୍ ଅଛି, ଆଉ 20 ଲକ୍ଷ ଆମର କଷ୍ଟମର ଯେଉଁମାନେ ଖୁସି ହେଇକି ଅଛନ୍ତି, ଗୋଟେ ଟ୍ରଷ୍ଟେଡ୍ କାର୍ ଡିଲର ଗାଡ଼ି ନେଉଛନ୍ତି। ଆରମ୍ଭ କରିବା ଆଜିର ଷ୍ଟକ୍ ସୁମନ ଭାଇଙ୍କ ସହିତ। ପ୍ରଥମ ଗାଡ଼ି ଦେଖିବା ସୁମନ ଭାଇ।
Yes sir.
First ଗାଡ଼ିରେ ପୁରା ଲିଷ୍ଟ ଧରିକି ବସିଛନ୍ତି ନୁହଁ?
ଆଜ୍ଞା ସାର୍।
ଟିକେ ଏପଟ ସେପଟ ନ ହବ।
ଡକୁମେଣ୍ଟ ୱିଥ୍ ଜେନ୍ୟୁନ୍ ଫିଡବ୍ୟାକ୍ ସହିତ ଆପଣଙ୍କୁ ମିଳିବ ସାର୍ ଡାଟା।
ଓକେ, ତ ଫାର୍ଷ୍ଟ ଗାଡ଼ି ଆମେ ଦେଖିଦେବା। ପ୍ରଥମ ଗାଡ଼ି ଆମେ ଯିବା, ଯେଉଁମାନେ ଏସ୍ୟୁଭି ଲଭର ଅଛନ୍ତି ଓଡ଼ିଶାରେ, ଅଫ୍ ରୋଡ଼ିଂ ପାଇଁ ଯାଉଛନ୍ତି, ପ୍ଲସ୍ ତା ସହିତ ଅଲ୍ ଓଭର ଇଣ୍ଡିଆ ଟ୍ରାଭେଲ୍ କରୁଛନ୍ତି, ୱାର୍ଲଡ ବି ଟ୍ରାଭେଲ୍ କରୁଛନ୍ତି, ଟ୍ରଷ୍ଟେଡ୍ ବ୍ରାଣ୍ଡ ସେଇ ମହିନ୍ଦ୍ରା ଫାର୍ଷ୍ଟ ଚଏସ୍ର ମହିନ୍ଦ୍ରାର ଆମେ ଦେଖିବା ସ୍କର୍ପିଓ। ଫାର୍ଷ୍ଟ ଗାଡ଼ିଟା ଦେଖିଦେବା। ପ୍ରଥମ ଗାଡ଼ି କେବେ ରହିଛି ଆମର?
ସାର୍, ଡେଫିନେଟଲି ମହିନ୍ଦ୍ରା ଫାର୍ଷ୍ଟ ଆଣ୍ଡ ଚଏସ୍କୁ ଯଦି ଆସିବେ, ଆପଣ ନିଶ୍ଚିତ ଗୋଟେ ମହିନ୍ଦ୍ରାର କାର୍ ହିଁ ଦେଖିବେ। ସେଇଟା ହେଉଛି ସାର୍ ମହିନ୍ଦ୍ରାର ଦମଦାର କାର୍, ଯୋଉଟା କି ସ୍କର୍ପିଓ S11। ଆପଣଙ୍କର 2019ର ଗାଡ଼ି ସାର୍। ଅକ୍ଟୋବର ମନ୍ଥର ଫାର୍ଷ୍ଟ ଓନର ରହିଛି ଗାଡ଼ି।
ଏସ୍ 11 ମାନେ ଟପ୍ ମଡେଲ?
Top model.
ପୁରା ଟପ୍ ମଡେଲ।
ଆଜ୍ଞା।
ଟପ୍ ମଡେଲର ଗାଡ଼ିଟି ରହିଛି, ଯୋଉଥିରେ ଅଲ୍ ଫିଚର୍ସ ଆଡେଡ୍ ହେଇକି ରହିଛି ଆପଣଙ୍କର।
ୟେସ୍ ସାର୍, ଆପଣଙ୍କର ଅଲ୍ ଆଡ୍ ଅନ୍ ପଲିସି ଲାଗିକି ଅଛି ସେଥିରେ।
ଆଚ୍ଛା, ତ ଏଥିରେ ଆପଣ ପ୍ରୋଜେକ୍ଟର ହେଡଲ୍ୟାମ୍ପ, ଡିଆରଏଲ୍, ଫଗ୍ ଲ୍ୟାମ୍ପ ପାଉଛନ୍ତି, ଚାରିଟାକ ଆଲୟ ହ୍ୱିଲ୍ ପାଇବେ। ତା ସହିତ ଭିତରେ company fitted music system, seat cover ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଆପଣ ସିଟ୍ କଭର ମଧ୍ୟ ଲାଗିକି ରହିଛି। ବାକି ରହିଲା ଆଉ ଯାହା ଛୋଟ ମୋଟ ପଲିସ କାମ ଅଛି, ସେ ତ ଡେଲିଭରି ଟାଇମରେ ଆମେ ଦେବା।
ଡେଫିନେଟଲି।
ଓକେ, ୟା ସହିତ କ'ଣ ମିଳିବ ଆମକୁ ଯିଏ ନେଉଛନ୍ତି ଗାଡ଼ି?
ସାର୍, ପ୍ରଥମ କଥା ହେଲା ଇଏ ହେଉଛି ମହିନ୍ଦ୍ରାର ଟ୍ରଷ୍ଟେଡ୍ କାର୍, ଯୋଉଟା କି ସ୍କର୍ପିଓ S11। Second ଜିନିଷ ସାର୍, ଆପଣ ଯେହେତୁ ମହିନ୍ଦ୍ରାର ବ୍ରାଣ୍ଡ ନଉଛନ୍ତି ଆଣ୍ଡ କାର୍ ଆଣ୍ଡ ବାଇକ୍ସରେ ଫାର୍ଷ୍ଟ କାର୍ ଆପଣ ଯୋଉ ନଉଛନ୍ତି, ସେଥିରେ ଆପଣଙ୍କୁ ଆଫ୍ଟର ସେଲ୍ ସର୍ଭିସ ବହୁତ ହି ଭଲ ମିଳିବ ସାର୍। ଆଣ୍ଡ ଆପଣଙ୍କର ଯାହା ବି ଅନ୍ ପେପର ୱାର୍କ ଆପଣଙ୍କର କମ୍ପ୍ଲିଟ୍ କରିକି ଆମେ ଆପଣଙ୍କୁ ଗାଡ଼ି ଦେବୁ।
ଓକେ, ୟା ଡାଉନ୍ ପେମେଣ୍ଟ କେତେ ରହିଯିବ ତଥାପି?
ଗାଡ଼ି ଆପଣଙ୍କର ଆସ୍କିଂ ପ୍ରାଇସ୍ ଅଛି ସାର୍ 10,20,000। But on table negotiation ହେଇପାରିବ।
ଆଚ୍ଛା, ଡାଉନ୍ ତଥାପି ଯଦି ଫାଇନାନ୍ସ ତ ହେଇଯିବ?
ଆରାମସେ ସାର୍। ଆପଣ ଖାଲି ମାନେ ଆପଣଙ୍କ ସିବିଲ ସ୍କୋର ଭଲ ଥିବା ଦରକାର ଆଣ୍ଡ ସବୁ ଡକୁମେଣ୍ଟ ଆଭେଲେବଲ ଥିବା ଦରକାର।
କେତେ down ରହିଯିବ ତଥାପି?
ଫାଇନାନ୍ସ କରିବା ଦାୟିତ୍ୱ ଆମର ସାର୍।
ଆଚ୍ଛା, ତାମାନେ ତଥାପି ଲକ୍ଷେ, 1.5 ଲକ୍ଷ, 1.5 ଲକ୍ଷ?
1.5 ଲକ୍ଷ ଧରିକି ଆସନ୍ତୁ, ଗାଡ଼ି ଆପଣ ନେଇକି ଯାଆନ୍ତୁ।
ଓକେ, ଖାଲି ଡକୁମେଣ୍ଟ ଧରିକି ଆସିବେ।
ଆଜ୍ଞା।
ଆଉ ଗୋଟେ ସବୁଠୁ ଭଲ କଥା ଦେଖନ୍ତୁ, ମିରରରେ ଅଲରେଡ଼ି ଲେଖାଛି "Inspected car with road side assistance". ମାନେ ଆପଣ ଯଦି ଗାଡ଼ି ନେଉଛନ୍ତି, ବାଟରେ ଯଦି ଆପଣଙ୍କର ବ୍ରେକଡାଉନ୍ ହେଇଯାଏ, ତାହେଲେ ବି ମହିନ୍ଦ୍ରା ଫାଷ୍ଟ ଚଏସ୍ ଆପଣଙ୍କ ପାଇଁ ଅଛି କାର୍ ଆଣ୍ଡ ବାଇକ୍ସ, ଯୋଉଠିକି ଆକ୍ଚୁଆଲି ଆପଣଙ୍କୁ road side assistant
That too be 24x7, sir.
ଯେତେବେଳେ ଚାହିଁବ, ଓକେ।
ରାତି ଦିନ ସବୁଦିନ।
ଓକେ, ତାପରେ ଭିତରକୁ ପଳେଇବା। ଭିତରେ ଆହୁରି କିଛି ବହୁତ ଗାଡ଼ିର ଷ୍ଟକ୍ ଅଛି। ଭାଇ, କେମିତି ଅଛନ୍ତି? ଭଲ ଅଛନ୍ତି? ରେଡି? ଆମେ ଟିକେ ଗାଡ଼ି ଦେଖିବାକୁ ଆସୁଛୁ। ଆସନ୍ତୁ ଭାଇ, ଭିତରକୁ ପଳେଇ ଆସନ୍ତୁ, ଆମେ ଦେଖିବା। ବଢ଼ିଆ ବଢ଼ିଆ ଗାଡ଼ି ଆମ ପାଖରେ ଅଛି। ଏବେ ଖାଲି ଏସ୍ୟୁଭି କ୍ଲାସରୁ ଆମେ ଷ୍ଟାର୍ଟ କରିଦେବା। ଇଏ ଦେଖନ୍ତୁ, ଆସିଗଲା ଆମର ବୋଲେରୋ ନିଓ। କେବେ କ'ଣ ଗାଡ଼ି ରହିଛି ଏଇଟା?
ସାର୍, ବୋଲେରୋ ନିଓ ହେଉଛି ମେନଲି ଆପଣମାନଙ୍କର କମର୍ସିଆଲ ପର୍ପଜ ପାଇଁ ବହୁତ ହି ଭଲ ରହିବ ସାର୍। 7 ସିଟର କାର୍ ଭିତରେ ବେଟର ମାଇଲେଜ ସହିତ ଆପଣଙ୍କୁ ବେଟର ପରଫର୍ମାନ୍ସ ବି ମିଳିବ। That two ବି ଆପଣ ଅଫରୋଡିଂରେ ବି ଏ ଗାଡ଼ିକୁ ନେଇକି ଯାଇପାରିବେ। ଆଣ୍ଡ ମନସୁନ ଅଫରରେ ଆପଣଙ୍କର ଏ ଗାଡ଼ି ରହୁଛି ସାର୍, ବୋଲେରୋ ନିଓ N10।
ଆଚ୍ଛା, ଇଏ ଆପଣ ଚାରିଟା ଟାୟାର ବ୍ରାଣ୍ଡ ନ୍ୟୁ?
ୟେସ୍ ସାର୍, 2022ର ମଡେଲ ଗାଡ଼ି ଇଏ। ଆପଣଙ୍କର ଡିଜେଲ ଭେରିଏଣ୍ଟ ରହୁଛି ସାର୍। ଆଣ୍ଡ ଆପଣଙ୍କର ଫର୍ଷ୍ଟ ଓନର କାର୍ ସାର୍ ଇଏ।
କିଲୋମିଟର କେତେ ଅଛି ତଥାପି running?
Kilometre ଆପଣଙ୍କର ରନିଂ ଅଛି ସାର୍ 1,06,000।
1,06,000, ଯୋଉଟା କି
That too be Mahindra genuine service, ଆପଣ ହିଷ୍ଟ୍ରି ଚେକ୍ ବି କରିପାରିବେ।
ଆଜ୍ଞା, ଯେହେତୁ ମହିନ୍ଦ୍ରାର ଗାଡ଼ି ବି ରହିଛି, ତା ସହିତ ସର୍ଭିସ ହିଷ୍ଟ୍ରି ମଧ୍ୟ ଆପଣଙ୍କର ଆଭେଲେବଲ୍ ରହିଛି। ପ୍ରାଇସ୍ କେତେ କହିଲେ ଆଉ ଥରେ?
ଆପଣଙ୍କର 5,70,000 ଅଛି ସାର୍ ଆସ୍କିଂ ପ୍ରାଇସ୍। ସେଟା ନେଗୋସିଏବଲ ହେଇପାରିବ ଅନ୍ ଟେବୁଲ।
ଇଏ କମର୍ସିଆଲରେ ଅଛି?
ୟେସ୍।
ମାନେ ଏ ସିଜନରେ ଆପଣ ଭଡ଼ା ଯଦି ଚାହିଁବେ, ଆପଣଙ୍କ ପାଖରେ ବଢ଼ିଆ ଜେନ୍ୟୁନ୍ କଣ୍ଡିସନର ଗାଡ଼ି ଅଛି, ଯୋଉଟା କି ଆକ୍ଚୁଆଲି କାର୍ସ ଆଣ୍ଡ ବାଇକ୍ସରେ।
ଡେଫିନେଟଲି ସାର୍, ଆଗକୁ ଶୀତ ସିଜନ ଆସୁଛି, ଲୋକମାନେ ବୁଲିବା ପାଇଁ ବାହାରିବେ, ତ ଏ କାର୍ ନେଇକି ଆପଣ ନିଜର କିଛିଟା ଇନକମ୍ ଏକ୍ସଟ୍ରା କରିବେ।
ଆଜ୍ଞା, ଏଇପଟେ ତ ସୋରଡ଼ା ଫୋଡ଼ା ଏଇପଟେ ଅଛି, ଦାରିଙ୍ଗବାଡ଼ି ଯିବେ ଆଉ କଣ କହିବାର ଅଛି। ଏବେ ଆମେ ଭିତରକୁ ପଳେଇବା, ଭିତରେ ଆହୁରି ବଢ଼ିଆ ବଢ଼ିଆ ଗାଡ଼ି ଅଛି। ଆଚ୍ଛା, କମର୍ସିଆଲ ଯେତେବେଳେ ଷ୍ଟାର୍ଟ କଲେ, ସେକେଣ୍ଡ କମର୍ସିଆଲ ଗୋଟେ ଦେଖିବା, ଆଉ ଗୋଟେ ବୋଲେରୋ ନିଓ ଆସିଗଲା।
ନିଓ।
ଇଏ କେବେ ରହିଲା?
ସାର୍, ଇଏ ବି ଗାଡ଼ି ଆପଣଙ୍କର 2022ର ଗାଡ଼ି ସାର୍। ଡିଜେଲ ଅଛି। ଆପଣଙ୍କର 80 to 90,000 kilometer driven ଅଛି sir. And good news is that କି ଏଇଟା ଆପଣଙ୍କର ଫର୍ଷ୍ଟ ଓନର କାର୍ ସାର୍।
ଏଇଟା ଫାର୍ଷ୍ଟ ଓନର ଗାଡ଼ି?
Yes sir.
Okay, ଇଏ ରହିଲା 7 ସିଟର ଗାଡ଼ି।
ଆଜ୍ଞା।
ତାମାନେ କହିକି ଆରାମରେ 7 ସିଟର 7 ଜଣ।
7 ଜଣ ଆରାମସେ ବଡ଼ ଫ୍ୟାମିଲି ବି ନେଇକି ଯାଇପାରିବେ। ଯଦି ଆପଣ କମର୍ସିଆଲ ପର୍ପଜରେ ୟୁଜ୍ କରୁଛନ୍ତି, ସେଇଟାରେ ବି କରିପାରିବେ।
ଆଚ୍ଛା, ଆପଣମାନେ ଗାଡ଼ି କଣ୍ଡିସନ ଦେଖିଦିଅନ୍ତୁ, ଟାୟାର କଣ୍ଡିସନ ଦେଖିଦିଅନ୍ତୁ। ଅଲରେଡି କିଲୋମିଟର କେତେ ରନିଂ ହେଇଛି କହିଲେ?
ଆପଣଙ୍କର 80 to 90,000 kilometer ଅଛି ସାର୍।
ୟା ଭିତରେ।
ଅନ୍ ସର୍ଭିସ ରେକର୍ଡ ସାର୍ ଏଇଟା।
ଇଏ ବି ଆପଣ ଯେହେତୁ କମର୍ସିଆଲ ଭେହିକିଲ ଅଛି, ଇଏ ବି ଗାଡ଼ି ଆପଣଙ୍କର ଡାଉନ ପେମେଣ୍ଟ ପାଖାପାଖି 1.5 ଲକ୍ଷରୁ 2 ଲକ୍ଷ ଆପଣଙ୍କର ଡାଉନ ପେମେଣ୍ଟ ରହିବ।
ଲକ୍ଷରୁ ଲକ୍ଷେ 20 ଆଣିଲେ ବି ହେଇଯିବ sir।
ହେଇଯିବ, ତା ଭିତରେ ବି ହେଇଯିବ।
ଆଜ୍ଞା।
ତାହେଲେ ସୁବିଧା ତ ପୁରା ତ ସୁବିଧା, ଆଉ କଣ କହିବାର ଅଛି। ଏବେ ଆମେ ପଳେଇବା ଟିକେ ସ୍ମଲ୍ ସେଗମେଣ୍ଟରେ। ମଝିରେ ଗୋଟେ ଟାଟାର ଗାଡ଼ି ଦେଖିଦେବା। ଇଏ କଣ ଅଛି ଗାଡ଼ି, କେବେ ଅଛି?
ସାର୍, ଏ ଗାଡ଼ି ତ ଅଲରେଡି ସୋଲ୍ଡ ଆଉଟ୍ ହେଇସାରିଛି।
ଆଚ୍ଛା, କଷ୍ଟମର ବସିଛନ୍ତି ଭିତରେ କି?
ଆଜ୍ଞା।
ଆଜ୍ଞା, thank you. ଯିଏ ଆସିଛନ୍ତି ଭିତରୁ ଦେଖିଦେବା ଆଉ କଣ କଣ ଗାଡ଼ି ରହିଛି। ଆମ ସହିତ ରହିଲେ ସୁମନ ଭାଇ, ଯିଏକି ଆକ୍ଚୁଆଲି ମାର୍କେଟିଂ ହେଡ୍ ଅଛନ୍ତି ଡିଜିଟାଲ। ଆଉ ଏବେ ଆମେ ଦେଖିଦେବା ଟିକେ ଡିଜାୟାର ଦେଖିଦେବା ଗୋଟେ। ଡିଜାୟାର କେବେ ଅଛି ସୁମନ ବାବୁ?
ସ୍ୱିଫ୍ଟ ଡିଜାୟାର ଅଛି ସାର୍, ଆପଣଙ୍କର ସେକେଣ୍ଡ ଓନର କାର୍ ଅଛି। ଯିଏକି 2015ର ଗାଡ଼ି। ଆପଣଙ୍କର ଗାଡ଼ି ରନିଂ ହେଇଛି ସାର୍ 1,22,000 kilometer sir.
1,22,000।
1,22,000 kilometer running ଅଛି।
ଆଚ୍ଛା, ଗାଡ଼ି ଟାୟାର?
ବାକି ଗାଡ଼ି ଆପଣଙ୍କର ଟାୟାର ଏଣ୍ଡ ସବୁ କିଛି ଜିନିଷ ଟପ୍ କଣ୍ଡିସନରେ ଅଛି sir, with service record check ହେଇକି ଅଛି।
ଆଚ୍ଛା, ଆଉ ଗାଡ଼ିରେ କାମ, ଛୋଟ ମୋଟ କାମ ଆଉ କିଛି ଅଛି କି ବାକି?
ଛୋଟିଆ ମୋଟିଆ କାମ ଅଛି ସାର୍, ଯୋଉଟା କି ଆପଣଙ୍କର କାମ କମ୍ପ୍ଲିଟ କରିକି ଦିଆହବ।
ଆଚ୍ଛା, ପ୍ଲସ୍ ତା ସହିତ ୱାରେଣ୍ଟି ମଧ୍ୟ ଆମେ ଦିଆହବ।
ୱାରେଣ୍ଟି ବି ଦିଆହବ।
ଇଏ ଫାଇନାନ୍ସ ଯଦି କଲେ ଡାଉନ ପେମେଣ୍ଟ କେତେ? 80,000?
ଆପଣ 60ରୁ 70 ହଜାର ଆଣିଲେ ବି ହେଇଯିବ।
ୟା ଭିତରେ ବି ହେଇଯିବ।
ଆଜ୍ଞା।
6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ଆଧାର, ପ୍ୟାନ୍ ଧରିକି ଆସିବେ ଆଉ ଗୋଟେ ଟ୍ରଷ୍ଟେଡ୍ କାର୍ ଡିଲର ପଏଣ୍ଟରୁ ଆପଣ ଗାଡ଼ି ନେଇକି ଯିବେ। ନମ୍ବର ତଳେ ଫ୍ଲାସ୍ ଅଛି, କଲ୍ କରନ୍ତୁ। ଆପଣ ଯେକୌଣସି ଗାଡ଼ି ପସନ୍ଦ ଅଛି, ଇମିଡିଏଟଲି ସ୍ନାପସଟ୍ ଦିଅନ୍ତୁ ହ୍ୱାଟ୍ସଆପ୍ରେ, ଇମିଡିଏଟଲି ଆପଣଙ୍କୁ କଣ୍ଟାକ୍ଟ
ଆଣ୍ଡ ସବୁଠୁ ଭଲ ଜିନିଷ ହଉଛି ସାର୍, ଆପଣଙ୍କୁ ଆଫ୍ଟର ସେଲ୍ ସର୍ଭିସ ବି ମିଳିବ ସାର୍, ଯୋଉଟା କି କାର୍ ଆଣ୍ଡ ବାଇକ୍ ତରଫରୁ ଆପଣଙ୍କୁ ଆଭେଲେବଲ।
ଡେଫିନେଟଲି ଭାବେ, ଯୋଉଟା କି ଆକ୍ଚୁଆଲି ଟ୍ରଷ୍ଟେଡ୍ ପଏଣ୍ଟ। ତାପରେ ଆମେ ଆସିବା ହଣ୍ଡାର ଜାଜ୍। ଜାଜ୍ କେବେ ରହିଲା ଆଜ୍ଞା?
ଆଜ୍ଞା ସାର୍, ହଣ୍ଡା ଜାଜ୍ ହଉଛି ଆପଣଙ୍କର 2016 ଏପ୍ରିଲର ଗାଡ଼ି। ଗାଡ଼ି ଆପଣଙ୍କର ଫର୍ଷ୍ଟ ଓନର ଅଛି ସାର୍। 74,000 କିଲୋମିଟର ଅଛି ୱିଥ୍ ସର୍ଭିସ ରେକର୍ଡ। ଆପଣ ଚାହିଁଲେ ଚେକ୍ ବି କରିପାରିବେ। ପେଟ୍ରୋଲ ଭର୍ଜନ ଗାଡ଼ି ସାର୍ ଇଏ। ଆପଣଙ୍କର ଆସ୍କିଂ ପ୍ରାଇସ୍ ଅଛି 3,10,000। ଆପଣଙ୍କର ଅନ୍ ଟେବୁଲ ନେଗୋସିଏସନ ହେଇପାରିବ।
ଫାଇନାନ୍ସ ହେଇଯିବ ଗାଡ଼ି?
ଫାଇନାନ୍ସ, ଇଜି ଫାଇନାନ୍ସ ଆପଣଙ୍କର କରିକି।
ତାହେଲେ 60-70 ହଜାର ଟଙ୍କା ଡାଉନ ପେମେଣ୍ଟ?
ଅବଭିୟସଲି ସାର୍, ଆପଣଙ୍କର ଡକ୍ୟୁମେଣ୍ଟ ଠିକ୍ ଥିବା ଦରକାର। ଆପଣଙ୍କର ଯେତେ କମ୍ ଡାଉନ ପେମେଣ୍ଟରେ କରିବାକୁ ଚେଷ୍ଟା କରିବେ, ଆମେ କରିକି ଦେବୁ।
ଆଜ୍ଞା, ଚାରିଟାକ ଆଲୟ ହୁଇଲ୍ ମଡେଲ ଅଛି, କମ୍ପାନୀ ଫିଟେଡ୍ ମ୍ୟୁଜିକ୍ ସିଷ୍ଟମ ଆପଣ ପାଇବେ, ଯୋଉଟାକି ହଣ୍ଡା ଇଏ ରହିବ। ଆପଣ ଜାଣିଛନ୍ତି, ସବୁଠୁ ସାଇଲେଣ୍ଟ ଇଞ୍ଜିନ୍ ହେଉଛି ହଣ୍ଡା। ତ ତେଣୁକରି ଆପଣ ବି ଯଦି ଚାହୁଁଛନ୍ତି ଲାଇଫରେ ଏକଦମ କୁଲ୍ ଏବଂ ସାଇଲେଣ୍ଟ ରହିବା ପାଇଁ, ଗୋଟେ ଭଲ ଗାଡ଼ି ଡ୍ରିଭେନ୍ କରିବା ପାଇଁ, ତାହେଲେ call Cars and Bikes from Mahindra First Choice। ଏବେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଗୋଟେ ବଡ଼ ସାଇଜ୍ର ୱାଗନର। ୱାଗନର ତ ୱାଗନର, ସମସ୍ତେ ଜାଣିଛନ୍ତି ସ୍ପେସ୍ ଥାଏ। ଇଏ ବଡ଼ ସାଇଜ୍ର ୱାଗନରଟା କେବେ ଅଛି?
ଏଇଟା ଅବଭିୟସଲି ସାର୍, ଆପଣଙ୍କର ଗୋଟେ ଡେଫିନେଟଲି ବଢିଆ କାର୍ ରହିବ ଗୋଟେ ସାନ ଫ୍ୟାମିଲି ପାଇଁ, ଯେଉଁମାନେ ଫାଇଭ ପର୍ସନ୍ସ ବସୁଛନ୍ତି। ୱାଗନର ଆପଣଙ୍କର 2016ର ଗାଡ଼ି sir. First owner car, that is very good news for ମାନେ ସବୁ ଲୋକମାନଙ୍କ ପାଇଁ, ଯିଏକି ସମସ୍ତଙ୍କର ଇଚ୍ଛା ଥାଏ ଗୋଟେ ଭଲ କଣ୍ଡିସନର ଗାଡ଼ି, ଭଲ ରେଟ୍ରେ ଗାଡ଼ି ମିଳୁ ବୋଲି କହିକି। ଆର ଆପଣ ଆସ୍କିଂ ପ୍ରାଇସ୍ ଦେଖିପାରିବେ ସାର୍, 2,80,000 ଅଛି।
280 ମାତ୍ର? 2 ଲକ୍ଷ 80।
2,80,000।
ଇୟର କେବେ ରହିଲା ଏଇଟା?
ଆଜ୍ଞା?
ଇୟର କେବେର?
2016ର ଗାଡ଼ି।
2016ର ଗାଡ଼ି, ଫାର୍ଷ୍ଟ ଓନର ଗାଡ଼ି ରହିଛି।
ଫାର୍ଷ୍ଟ ଓନର ଗାଡ଼ି।
ରନିଂ କେତେ ରହିଲା ଏଇଟା?
ଆପଣଙ୍କର ରନିଂ ଅଛି ସାର୍ ଏଥିରେ 65,000 କିଲୋମିଟର।
65,000 ରନିଂ ଅଛି। ପୁରା ପେପର ଧରିକି ବସୁଛୁ ଆମେ। କେତେ ଗୋଟେ କିଲୋମିଟର ଏପଟ ସେପଟ ହବନି, ଯାହା ଅଛି ଜେନୁଇନଲି ଅଛି, ସର୍ଭିସ ରେକର୍ଡ ସହିତ। ଫାଇନାନ୍ସ ହବ ଏଇଟା?
ଫାଇନାନ୍ସ ହେଇପାରିବ ସାର୍। ଇଜି finance ହେଇପାରିବ।
କେତେ ଦବା? Down payment?
ଆପଣ 50ରୁ 60 ହଜାର ଆଣନ୍ତୁ, ଆପଣଙ୍କର ଫାଇନାନ୍ସ ହେଇଯିବ।
ଓକେ, ବ୍ରହ୍ମପୁର ଭାଇମାନେ ଜଲ୍ଦି ଜଲ୍ଦି ଇଟିଲି ସମ୍ବର ଖାଇକି ଆସି ପହଞ୍ଚି ଯାଅ ଡକୁମେଣ୍ଟ ଧରି। କୋଉଠି ନା ବିଶ୍ୱଜିତ ଉଦ୍ୟୋଗରେ।
ଉଦ୍ୟୋଗ।
ତାପରେ ଆମେ ପଳେଇ ଆସିବା, ଭାଇ ଆସିଗଲା ଏସ୍ୟୁଭି କ୍ଲାସର ଗାଡ଼ି, ବଡ଼ ଗାଡ଼ି, ସବୁଆଡ଼େ ଯିବେ ଯିବେ ଆପଣ ମାଡ଼ି। ଇଏ କେବେ ରହିଛି ଗାଡ଼ି?
ସାର୍, XUV 500 ହେଉଛି ବହୁତ ହି ଦମଦାର ଇଞ୍ଜିନ୍ ବାଲା ଗାଡ଼ି, ଯୋଉଥିରେ କି ଆପଣଙ୍କୁ ବହୁତ ହି ଭଲ ପାୱାର ସହିତ ଆପଣଙ୍କୁ ଭଲ ଡ୍ରିଭେନ୍ କାର୍ ମିଳିଯିବ। ଆପଣ ଅଫରୋଡିଂ ବି ଏ କାରରେ କରିପାରିବେ ସାର୍। XUV 500, ଯୋଉଟା କି ଆପଣଙ୍କର 31,500, ସରି।
କେତେ ଅଛି?
ଏଇଟା ଆପଣଙ୍କର ଆସ୍କିଂ ପ୍ରାଇସ୍ ରହିବ ସାର୍, 4 ଲକ୍ଷ ରହିବ।
ଏଇଟା 4 ଲକ୍ଷ ରହିବ?
ଆଜ୍ଞା।
ପ୍ରାୟ ଆସ୍କିଂ ପ୍ରାଇସ୍ 4 ଲକ୍ଷ।
ଆଜ୍ଞା।
ନେଗୋସିଏସନ ତାପରେ କରିପାରିବା।
ଅନ୍ ଟେବୁଲ।
ରନିଂ କେତେ ରହିଲା ଏଇଟା?
ଆଜ୍ଞା?
ରନିଂ କେତେ ରହିଲା?
ରନିଂ ଆପଣଙ୍କର 3,15,000 କିଲୋମିଟର।
3,15,000 ଗାଡ଼ି ଚାଲିଛି।
ଆଜ୍ଞା।
ଆପଣମାନେ ଆକ୍ଚୁଆଲି ବହୁତ ଭିଡ଼ିଓ ଦେଖୁଥିବେ କି ରନିଂ ପ୍ରାୟତଃ ଏତେ ଗାଡ଼ି ଯେଉଁ ରନିଂ ଆପଣ ଯାଏ, ପ୍ରାୟତଃ କେତେଟା ଜାଗାରେ ମିଟର ଟ୍ୟାମ୍ପର ହେଇଥାଏ କିମ୍ବା କେତେଟା ଜାଗାରେ ମିଟର ଭୁଲ ଥାଏ, ଚାଲି ନଥାଏ କି ଆକ୍ଚୁଆଲି ଯାହା ବି କିଛି ଇଏ ହେଇଥାଏ। କିନ୍ତୁ ଦେଖନ୍ତୁ, ସବୁ ଗାଡ଼ିର ଅରିଜିନାଲ ମିଟର ଯେତିକି ଚାଲିଛି ସେତିକି ଅଲରେଡ଼ି ମେନସନ୍ ହେଇକି ଇନ୍ସପେକ୍ଟ ହେଇକି ଗାଡ଼ି ଅଛି, ମାନେ ଗାଡ଼ି
ଯେତିକି ଜେନ୍ୟୁନ୍ ଇନଫର୍ମେସନ ଆପଣ ସେତିକି ହିଁ ପାଇବେ ସାର୍। 1% ବି ଆପଣ ଏପଟ ସେପଟ ଡିଟେଲ୍ସ ପାଇପାରିବେ।
ତ ପ୍ରାଇସ୍ ଆମର ରହିଲା କେତେ? 4 ଲକ୍ଷ।
4 ଲକ୍ଷ।
ତାପରେ ନେଗୋସିଏସନ ହେଇପାରିବ।
ନେଗୋସିଏବଲ ହେଇପାରିବ।
ୟାର ଡାଉନ୍ ପେମେଣ୍ଟ 1 ଲାଖ ଦେଲେ ଆପଣ ଗାଡ଼ି କ୍ଲୋଜ୍ କରିପାରିବେ। ତାପରେ ଆମେ ପଳେଇ ଆସିବା ମାରୁତିର ଆଉ ଗୋଟେ ୱାଗନର ଭିଏକ୍ସ ପେଟ୍ରୋଲ ଭାରିଏଣ୍ଟରେ ଦେଖିବା। ଇଏ ରହିଲା ଗାଡ଼ି କେବେର, ସୁମନ ବାବୁ?
ଗାଡ଼ି ହେଉଛି ସାର୍ 2019ର ଗାଡ଼ି। ଆପଣଙ୍କର ଗାଡ଼ି ଫର୍ଷ୍ଟ ଓନର ରହିବ ସାର୍। ଆଣ୍ଡ ଆପଣଙ୍କର ନେଗୋସିଏବଲ ପ୍ରାଇସ୍ ହେଇପାରିବ ସାର୍ 3,50,000।
3 ଲକ୍ଷ 50।
ଆଜ୍ଞା।
3 ଲକ୍ଷ 50। ମାଇଲେଜ କେତେ ଖଣ୍ଡ ଦେଖିବ କି?
ମାଇଲେଜ ସାର୍ ଆପଣଙ୍କର 17 ଟୁ 19 ମାଇଲେଜ ରହିବ ସାର୍।
ଓକେ, ଆମର ସେଇ ଯୋଉ ୱାଗନରଟା, ବଡ଼ ସାଇଜ୍ ୱାଗନର, ସିଏ ବି ପେଟ୍ରୋଲ ଥିଲା ବୋଧେ ଭିଏକ୍ସ?
ଆଜ୍ଞା।
ସିଏ ବି ସେମ୍ ମାଇଲେଜ?
ମାଇଲେଜ ସେମ୍ ରହିବ ସାର୍ ଆପଣଙ୍କର।
ଗାଡ଼ି ଇଏ ବି ଫାଷ୍ଟ ଓନରରେ ଗାଡ଼ି ରହିଛି। କଲ୍ କରନ୍ତୁ, ମାତ୍ର 50-60 ହଜାର ଡାଉନ୍ ପେମେଣ୍ଟ ଦେଖି ୟାକୁ ନେଇପାରିବେ। ଏବେ ଆମେ ପଳେଇ ଆସିବା ନେକ୍ସଟ, ଆହୁରି ବହୁତ କିଛି ଗାଡ଼ି ଅଛି। ଜମା ଭିଡ଼ିଓ ସ୍କିପ୍ ମାରନ୍ତୁନି, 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 କାହିଁକିନା କେଉଁ ଗାଡ଼ି କେତେବେଳେ କଟିବ ଆପଣଙ୍କ ଦ୍ୱାରା କେହି ଜାଣିନାହାନ୍ତି। ଆମର ଡ୍ୟୁଟି ହେଉଛି ଜେନ୍ୟୁନ୍ ଗାଡ଼ି ଖଣ୍ଡେ ଦେଖେଇବା ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ। ଏବେ ଆମେ ପଳେଇ ଆସିବା 1.2 litre Kappa engine i10, Hyundai ଭଳିଆ ପ୍ରିମିୟମ୍ ଗାଡ଼ି ବ୍ରାଣ୍ଡ, ଯେଉଁଟାକି କମ୍ ପ୍ରାଇସ୍ରେ ଆମେ ନେବା। କେତେ ପ୍ରାଇସ୍ ରଖିବା, କ'ଣ ଡିଟେଲ୍ସ କୁହନ୍ତୁ।
ଡେଫିନେଟଲି ସାର୍, ଆପଣ ଯେତେବେଳେ ଇଞ୍ଜିନ୍ ଉପରେ କହୁଛନ୍ତି, ୟାର ଇଞ୍ଜିନ୍ କାପାସିଟି ତ ବହୁତ ହି ଭଲ ଅଛି। ତା ସହିତ ଆପଣ ଗୋଟେ ଛୋଟିଆ ରାସ୍ତା, ନେରୋ ରାସ୍ତାରେ ବି ଏ ଗାଡ଼ି ଆପଣ ବହୁତ ହି ଆରାମସେ ଇଜିଲି ଡ୍ରାଇଭ୍ କରିକି ଯାଇପାରିବେ। ତାର ପ୍ରାଇସ୍ ଅଛି ସାର୍ ଆମର 2,40,000 asking price. On table negotiation ହେଇପାରିବ। ଆଣ୍ଡ କମ୍ପାନୀ ଦ୍ୱାରା ଗାଡ଼ିର ମାଇଲେଜ ବି ଟେଷ୍ଟେଡ୍ ଅଛି ସାର୍, 22,461 କିଲୋମିଟର।
ମାତ୍ର 22,000 ଚାଲିଛି?
ଆଜ୍ଞା ସାର୍।
ଏ ଗାଡ଼ି ଅରିଜିନାଲି 22,000?
Yes sir.
Service history ସହିତ?
Yes sir.
କେତେ ପ୍ରାଇସ୍ କହିଲେ ଏଇଟା?
ଆପଣଙ୍କର 2,40,000 ଅଛି ସାର୍ ଆସ୍କିଂ ପ୍ରାଇସ୍।
2 ଲକ୍ଷ 40। ଯେଉଁମାନେ ଚାହୁଁଛନ୍ତି, ମାତ୍ର 22,000 ଚାଲିଛି ଗାଡ଼ି। ଇୟର କେବେ?
ଆପଣଙ୍କର ଇୟର ହେଉଛି ସାର୍ 2015ର।
2015 ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି?
ଆଜ୍ଞା।
ଫାଇନାନ୍ସ ହେଇଯିବ ଗାଡ଼ିରେ?
ଅବଭିୟସଲି ସାର୍, ଗାଡ଼ି ଆମର ଯେତିକି ବି ଅଛି ଇଜି ଫାଇନାନ୍ସ ହେଇପାରିବ। ଆପଣ ଯେତିକି ବି ଗାଡ଼ି ଦେଖିପାରିବେ, ସବୁ ଜାଗା ହେଇପାରିବ।
50,000, 50,000 ହେଇଯିବ?
50,000 ହେଇଯିବ।
ହେଇଯିବ ଆରାମରେ?
ଆଜ୍ଞା।
22,000 ଚାଲିଛି ଗାଡ଼ି, ତୁରନ୍ତ କଲ୍ କରନ୍ତୁ ନମ୍ବରରେ। ତାପରେ ଆମେ ପଳେଇ ଆସିବା। ଦେଖନ୍ତୁ ଦେଖନ୍ତୁ, ବଢ଼ିଆ ବଢ଼ିଆ ଗାଡ଼ି ଆମ ପାଖରେ ତ ରହିବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ସହିତ ସୁମନ ଭାଇ ଅଛନ୍ତି। ତୁମେ ଆଉ କ'ଣ କ'ଣ ଗାଡ଼ି ଅଛି ଆମେ ଦେଖିବା।
ଆମ ପାଖରେ ଆହୁରି ବହୁତ ହି ଭେରାଇଟିଜ ଅଫ କାର୍ ଅଛି ସାର୍। ୱିଥ୍ ଆପଣ ଓନ୍ଲି ବ୍ରହ୍ମପୁର ଆପଣ ଆମର ଏବେ ଦେଖିଛନ୍ତି, ଗଞ୍ଜାମ, ଗଜପତି, ବୌଦ୍ଧ ଆଣ୍ଡ କନ୍ଧମାଳରେ ଅଫିସିଆଲି ମେନସନ୍ଡ ଆପଣଙ୍କର କାର୍ ଆଣ୍ଡ ବାଇକ୍ସ ମିଳିଯିବେ ସାର୍ ବିଶ୍ୱଜିତ ଉଦ୍ୟୋଗ ତରଫରୁ।
ବିଶ୍ୱଜିତ ଉଦ୍ୟୋଗ।
ଆଜ୍ଞା, ଆପଣ ଚାହିଁଲେ ନିଜର ଗାଡ଼ିକୁ ଆଣି ଏକ୍ସଚେଞ୍ଜ କରି ନୂଆ ଗାଡ଼ି ବି ନେଇପାରିବେ। ଆଣ୍ଡ ଆପଣଙ୍କ ପାଖରେ ଯେତିକି ବି କାର୍ ଅଛି, ଯୋଉ ବି ଭେରାଇଟିର ଆପଣ କାର୍ ଖୋଜୁଛନ୍ତି ସାର୍, ସେ ଟାଇପର କାର୍ ଆପଣ ପାଇପାରିବେ।
ଏକ୍ସଚେଞ୍ଜ ଅଫର ଆମର ଅଛି?
ପ୍ରତି ମାସରେ ଆମେ ନ୍ୟୁ ଷ୍ଟକ୍ ଆଣୁ ସାର୍। ପ୍ରତି ମଡେଲର, ପ୍ରତି ବ୍ରାଣ୍ଡର ଆମେ ମଡେଲ୍ସ ଆଣୁ, ସୋ that ଆପଣ ଯୋଉ ବି ଟାଇପର କାର୍ ଖୋଜୁଛନ୍ତି ଆପଣ ପାଇପାରିବେ।
ଓକେ, ତ ଆମେ ଟିକେ ଲାଷ୍ଟ ଡକୁମେଣ୍ଟେସନ ଏ ପାର୍ଟରେ ଡେଫିନେଟଲି ଭାବରେ କଥା ହେଇଯିବା। ନମ୍ବର ତଳେ ଫ୍ଲାସ୍ ଅଛି। ଆପଣ ଯଦି ଯେକୌଣସି ଗାଡ଼ି ଆପଣଙ୍କ ପାଖରେ ଅଛି, ପୁରୁଣା ଗାଡ଼ି ଏକ୍ସଚେଞ୍ଜ କରିବାକୁ ଚାହୁଁଛନ୍ତି, ମାଇଲେଜ ଦେଖାଉନି, ପ୍ରୋବ୍ଲେମେଟିକ୍ ଅଛି, ଆଉ ଆପଣ ଚାହୁଁଛନ୍ତି ଆଉ ଟିକେ ବଡ଼ ଗାଡ଼ି ନେବା ପାଇଁ, ଭଲ ଗାଡ଼ି ନେବା ପାଇଁ, ଡେଫିନେଟଲି ଭାବେ ଆପଣ ଭିଜିଟ୍ କରନ୍ତୁ। ବର୍ତ୍ତମାନ ଡକୁମେଣ୍ଟେସନ ପାର୍ଟ ଉପରେ ଆମେ କଥା ହେଇଯିବା ସୁମନ ଭାଇଙ୍କ ସହିତ। ତ ଭାଇମାନେ, ଭିତରେ ତ ଗାଡ଼ି ଆମେ ମାନେ ଦେଖିଦେଲେ କ'ଣ କ'ଣ ଗାଡ଼ି ଥିଲା, ସୁମନ ବାବୁ ଆମକୁ ଗାଡ଼ି ଦେଖିଲେ। ବର୍ତ୍ତମାନ ଲାଷ୍ଟ ପାର୍ଟରେ ଯିବା, ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ଆପଣମାନଙ୍କ ପାଇଁ, ଆମ ପାଇଁ, ଆଉ କହିବାକୁ ଗଲେ ଯିଏ ଗାଡ଼ି କିଣୁଛନ୍ତି ଆଉ ଯିଏ ଗାଡ଼ି ବିକୁଛନ୍ତି ତାଙ୍କ ପାଇଁ। ଡକୁମେଣ୍ଟେସନ ପାର୍ଟ ବିଷୟରେ ଫାଷ୍ଟ କଥା ହେଇଯିବା। ଆଚ୍ଛା ସୁମନ ବାବୁ, ଡକୁମେଣ୍ଟସ୍ କ'ଣ, ଫାଇନାନ୍ସ ପାଇଁ କ'ଣ କ'ଣ ଡକୁମେଣ୍ଟସ୍ ରହୁଛି?
ଆପଣଙ୍କର ଆଧାର କାର୍ଡ, ପାନ୍ କାର୍ଡ, ବ୍ୟାଙ୍କ ଷ୍ଟେଟମେଣ୍ଟ, ଯଦି ଜିଏସଟି ସାର୍ଟିଫିକେଟ୍ ଅଛି ତାହେଲେ ଆହୁରି ଭଲ, ଯୋଉଟାକି ଆପଣଙ୍କ ପ୍ରୋଫାଇଲକୁ ଆହୁରି ହାଇଲାଇଟ୍ କରିବ ସାର୍।
ଆଣ୍ଡ ଏତିକି ଡକ୍ୟୁମେଣ୍ଟେସନ ଆଣିବା ସହିତ ଆପଣଙ୍କର ବ୍ୟାଙ୍କର ଷ୍ଟେଟମେଣ୍ଟ 6 ମାସର ସାର୍, ଟ୍ରାଞ୍ଜାକ୍ସନ ଯୋଉଟାକି ଆପଣଙ୍କର ହିଷ୍ଟ୍ରି ରହୁଛି।
ଆଚ୍ଛା, ଯଦି ବିଜନେସ୍ ଅଛି କ'ଣ ଦେବା ଡକୁମେଣ୍ଟ?
ବିଜନେସ୍ ରହୁଛି ଯଦି ଆପଣଙ୍କର first of all GST certification and ଆପଣଙ୍କର ଯୋଉ ଟର୍ନ ଓଭର ରିଗାର୍ଡିଂ ଯୋଉ ସାର୍ଟିଫିକେଟ୍ସ ଅଛି, ଯୋଉଟା ଆପଣଙ୍କର ଫାଇନାନ୍ସ କରିବାରେ ହେଲ୍ପଫୁଲ୍ ହବ।
ଓକେ, IT return ଏଇଗୁଡ଼ା ସବୁ କିମ୍ବା ଟ୍ରେଡ୍ ଲାଇସେନ୍ସ ହେଇଗଲା।
ଆଜ୍ଞା। ଟ୍ରେଡ୍ ଲାଇସେନ୍ସ ହେଇଗଲା।
ଓକେ, ତ ବାକି ରହିଲା ଯଦି ଆପଣ ଭିଜିଟ୍ କରୁଛନ୍ତି, କ'ଣ କ'ଣ ଡକୁମେଣ୍ଟସ୍ ଆପଣ ଫାଇନାନ୍ସ ନେଇକି ଆସିବେ? 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ଆଧାର, ପ୍ୟାନ୍, ଏଗୁଡ଼ା ସବୁ ଆପଣ ନେଇକି ତ ଆସିବେ, ଆପଣ ଜାଣିଲେ। ଏବେ ବର୍ତ୍ତମାନ ସବୁଠୁ ବଡ଼ ପାର୍ଟ ହେଉଛି ଯଦି ଆମେ ଗାଡ଼ି କିଣୁଛେ କ'ଣ ପାଇଁ କିଣିବା, ସେଇଟା ହେଉଛି ମୁଖ୍ୟ ପାର୍ଟ। ଆଉ କିଣି ସାରିବା ପରେ ଆପଣଙ୍କୁ କ'ଣ ଫାସିଲିଟି ମିଳିବ? ପ୍ରଥମେ କଥା ହେଉଛି ଗାଡ଼ି ଆମେ ଏଠୁ କ'ଣ ପାଇଁ ନେବା?
ସାର୍, ପ୍ରଥମ କଥା ହେଲା ସାର୍, ଆପଣ ଯେତେବେଳେ ମହିନ୍ଦ୍ରାର ଫାର୍ଷ୍ଟ ଚଏସ୍ କାର୍ ଦେଖୁଛନ୍ତି, ଆପଣ ଗାଡ଼ି ତ ସବୁ ଜାଗାରୁ ପାଉଛନ୍ତି ସାର୍, ବଟ୍ ଗାଡ଼ି କିଣିଲା ପରେ ଲୋକମାନେ ଆପଣଙ୍କୁ ଭୁଲି ଯାଉଛନ୍ତି। ମହିନ୍ଦ୍ରା ଫାର୍ଷ୍ଟ ଆଣ୍ଡ ଚଏସ୍ କାରରେ ଯେତେବେଳେ ଆପଣ ଗାଡ଼ି କିଣୁଛନ୍ତି, ଆପଣ ସିନା ଆମକୁ ଭୁଲି ଯାଉଛନ୍ତି ସାର୍, କିନ୍ତୁ ଆମେ ଆପଣଙ୍କୁ ଭୁଲିବୁନି। ଆପଣଙ୍କର ଆଫ୍ଟର ସେଲ୍ ସର୍ଭିସ ବାଲା ଗାଡ଼ି ଯୋଉଟା ରହୁଛି, ସେଥିରେ ଆପଣଙ୍କୁ ତ ବେଟର ସର୍ଭିସ ମିଳିବ ହିଁ ମିଳିବ, ୱିଥ୍ ଆପଣଙ୍କୁ ଗାଡ଼ି ଉପରେ ଏକ୍ସଟେଣ୍ଡେଡ ୱାରେଣ୍ଟି ମିଳିବ ସାର୍। ଅନ୍ ସମ୍ ପର୍ଟିକୁଲାର ମଡେଲ ଉପରେ ଆପଣଙ୍କୁ ଗାଡ଼ିର ଏକ୍ସଟେଣ୍ଡେଡ ୱାରେଣ୍ଟି ବି ଆପଣ ୱାନ୍ ଇୟର ପର୍ଯ୍ୟନ୍ତ ଆପଣଙ୍କୁ ୱାରେଣ୍ଟି ମିଳିବ।
ଅପ୍ ଟୁ 1 ଇୟର ପର୍ଯ୍ୟନ୍ତ ଇଞ୍ଜିନ୍, ଗିୟର ବକ୍ସ ସବୁ ପାଇଯିବ।
ଆଜ୍ଞା।
ତା ସହିତ road side assistance.
Road side assistance ଆପଣ ଦେଖିଛନ୍ତି ସାର୍, ଆମର ସବୁ ଗାଡ଼ି ଉପରେ ଅଛି।
ଆଚ୍ଛା, ଆଉ ସବୁ ଗାଡ଼ି ଇନ୍ସପେକ୍ଟେଡ ହେଇକି ଆପଣ ଉଠାଉଛନ୍ତି?
ଆଜ୍ଞା।
ଆପଣ ଇନ୍ସପେକ୍ସନ ଟିମ୍ ବି ଅଛନ୍ତି ସ୍ପେଶାଲି?
ଅବଭିୟସଲି ସାର୍, ପିଡିଆଇ ରୁହେ ସେ ଜାଗାରେ। ଗାଡ଼ି ଆମେ ଯେତେବେଳେ ଲୋକଙ୍କ ପାଖରୁ ଆଣୁ, ସେତେବେଳେ ଆମେ ଗାଡ଼ି ଚେକ୍ କରିକି ଆଣୁ। ଆଣ୍ଡ ଆପଣ ଯଦି ଚାହିଁବେ ଆପଣଙ୍କର ଗାଡ଼ି ଉପରେ ଆରଏସଏ ଆକ୍ଟିଭେଟ୍ କରିବା ପାଇଁ, ଆପଣ ସେଇଟା ବି କରିପାରିବେ।
ଆଚ୍ଛା, ଓକେ। ଆଉ ଗୋଟେ ପଏଣ୍ଟ ଉପରେ ହେଲା, ଖାଲି ପ୍ରାଇଭେଟ ଗାଡ଼ି ରଖୁଛନ୍ତି ନା ଆଉ କିଛି ଗାଡ଼ି ରଖୁଛନ୍ତି?
ସାର୍, ଆମ ପାଖରେ ଆପଣ ଅଲ୍ ଭେରାଇଟିଜ ଅଫ କାର୍, ଯେମିତି ସବୁ ସେଗମେଣ୍ଟର କାର୍ ଦେଖିଲେ, ସେମିତି ଆମେ ସାର୍ ସବୁ ଭେରାଇଟିଜର ଗାଡ଼ି ରଖୁ। ପର୍ସନାଲ ଗାଡ଼ି ଆପଣ ଦେଖିଲେ, ଆମ ପାଖରେ କମର୍ସିଆଲ ଗାଡ଼ି ବି ଅଛି ସାର୍।
ମାନେ varieties? ମାନେ କେମିତି, ପିକଅପ୍ ବି ରଖୁଛନ୍ତି?
ମ୍ୟାକ୍ସ ପିକଅପ୍ ରୁ ଧରିକି ସିଟି ପର୍ଯ୍ୟନ୍ତ ଧରିକି ସୁପ୍ରୋ ଗାଡ଼ି, ଆପଣଙ୍କୁ ସବୁ ପ୍ରକାର ଗାଡ଼ି ମିଳିଯିବ।
ଏ ସବୁ ଗାଡ଼ି ବି ଆପଣ ରଖୁଛନ୍ତି?
ଆଜ୍ଞା।
ଖାଲି ଏଠି ନାହିଁ କିନ୍ତୁ ଅଛି।
ଏଠି ନାହିଁ, ବରଂ ଆମର ଗଞ୍ଜାମ, ଗଜପତି, ବୌଦ୍ଧ, କନ୍ଧମାଳ ଚାରିଟା ଯାକ ଜିଲ୍ଲାରେ ଅଛି ସାର୍।
ତାର ଷ୍ଟକ୍ ଅଲଗା ଅଛି। ତାର ଷ୍ଟକ୍ ଅଲଗା ରହୁଛି।
ଆଜ୍ଞା।
ଓକେ, ତ ଆପଣ ଜାଣିଦେଲେ ଭାଇ, ଗୋଟେ ଛାତ ତଳେ ଆପଣ ମହିନ୍ଦ୍ରା କେବଳ ନୁହଁ, ମାରୁତି ପାଇବେ, ହୁଣ୍ଡାଇ ପାଇବେ, ଟୟୋଟା ପାଇବେ, ଟାଟା ପାଇବେ, ସବୁ ଜିନିଷ ଆପଣ ପାଇବେ। ତା ସହିତ ଯଦି ଆପଣ ନିଜର ବିଜନେସ୍ ପାଇଁ ଗାଡ଼ି ଦରକାର ହେଉଛି, ଯେମିତି ମହିନ୍ଦ୍ରା ବୋଲେରୋ ପିକଅପ୍ ହେଇଗଲା କିମ୍ବା ଆପଣ ଟାଟା ଏସି ହେଇଗଲା କିମ୍ବା ଆପଣ ସୁପ୍ରୋ ହେଇଗଲା, ଏସବୁ ଗାଡ଼ି ବି ମଧ୍ୟ ଆପଣ ପାଇପାରିବେ। କେଉଁଠୁ ନା କାର୍ସ ଆଣ୍ଡ ବାଇକ୍ସ।
Yes sir.
ତ ଆମେ ଥିଲୁ ବର୍ତ୍ତମାନ ବିଶ୍ୱଜିତ ଉଦ୍ୟୋଗରେ, ବ୍ରହ୍ମପୁର ଲୋକେସନରେ, ଐତିହାସିକ ସହର, ଚାରୁପାଣିର ସହର, ଇଟିଲି ସମ୍ବରର ସହର। ଆଉ ବୋଇଲେ ଦାଦା କ'ଣ କରିବା, ଆସିବେ ଡେଫିନେଟଲି। ତଳେ ନମ୍ବର ଫ୍ଲାସ୍ ହେଉଛି, ଏ ନମ୍ବର ହ୍ୱାଟ୍ସଅପ୍ ଅଛି ଆପଣଙ୍କର?
ଆଜ୍ଞା ସାର୍।
ହ୍ୱାଟ୍ସଅପ୍ ହେଇଯିବ?
ଆଜ୍ଞା।
ଆଉ ବିଷୟ ଆମର ସୁମନ ବାବୁଙ୍କୁ ଆପଣ କଲ୍ କରିପାରିବେ, ଶନିବାର ରବିବାର ତ ଆପଣଙ୍କର ଖୋଲା ରହୁଥିବ।
ଯଦି କିଛି ବି ଦରକାର ହୁଏ ସାର୍, ଆପଣ ସେ ନମ୍ବରରେ କଲ୍ କରିପାରିବେ। ଆମେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ସବୁବେଳେ ପ୍ରସ୍ତୁତ।
ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଡେଫିନେଟଲି ଭାବେ କରିବେ। ରିଲ୍ସ ମଧ୍ୟ ଆସୁଛି ବିଶ୍ୱଜିତ ଉଦ୍ୟୋଗ ତରଫରୁ, ତାକୁ ତାର ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ଆପଣ ଫଲୋ କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଦେଖା ହେବା ପୁଣି ନେକ୍ସଟ ମନ୍ଥରେ, ଆଉ କ'ଣ କ'ଣ ଗାଡ଼ି ନେଇକି ଆସୁଛନ୍ତି ଆମ ଭାଇ ଆପଣମାନଙ୍କ ପାଇଁ ଆମ ଦ୍ୱାରା। ରହିଲ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।